ଜୟପୁର ସହର ସମେତ ଅଭିଭକ୍ତ କୋରାପୁଟ ଜିଲ୍ଲାର ଶ୍ରଦ୍ଧାଳୁଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ସଦ୍ଭାବନା ଟ୍ରେନ୍ରେ 2000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଶ୍ରୀରାମଲାଲାଙ୍କ ଦର୍ଶନ ପାଇଁ ମାର୍ଚ୍ଚ 4 ତାରିଖ ସନ୍ଧ୍ୟାରେ ବାହାରି ଆସନ୍ତା 6 ତାରିଖରେ ଅଯୋଧ୍ୟାରେ ପହଞ୍ଚି ଶ୍ରୀରାମଲାଲାଙ୍କୁ ଦର୍ଶନ କରି ପୁଣି ଆସନ୍ତା 8 ତାରିଖରେ କୋରାପୁଟ ଜୟପୁର ଦେଇ ଜଗଦଲପୁରରେ ପହଞ୍ଚିବେ। ପଶ୍ଚିମ ପ୍ରାନ୍ତ ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତିଙ୍କ କହିବା ଅନୁଯାୟୀ ଏହା ଦ୍ୱିତୀୟ ପର୍ଯ୍ୟାୟର ଯାତ୍ରା। ଏହି ଯାତ୍ରାରେ କିଭଳି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ସୁବିଧାର ସହିତ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ଶ୍ରୀରାମଲାଲାଙ୍କୁ ଦର୍ଶନ କରି ଫେରିବେ, ତାହା ଶ୍ରୀରାମଙ୍କ ପାଖରେ ମୋର ପ୍ରାର୍ଥନା ବୋଲି ସୂଚନା ଦେଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ ମୁଁ ଜଣେ ଯାଇଥିଲି। ଏହା ଦ୍ୱିତୀୟ ପର୍ଯ୍ୟାୟରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ବାହାରିଛନ୍ତି। ଏହି କାର୍ଯ୍ୟକ୍ରମ ସବୁଦିନ ପାଇଁ ଜାରି ରହୁ ବୋଲି ମୋର ଶ୍ରୀରାମଲାଲାଙ୍କ ପାଖରେ ପ୍ରାର୍ଥନା। ଏହି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସମ୍ମାନିତ କରିଥିଲେ ଭାରତୀୟ ଜନତା ପାର୍ଟିର ଜୟପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ, ବିଜେପି ଦଳର ଆଗଧାଡ଼ିର ନେତା ତଥା ସମାଜସେବୀ ହିମାଂଶୁ ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ବାବୁଭାଇ ବଜରଙ୍ଗୀ ଏବଂ ଅନ୍ୟାନ୍ୟ ବିଜେପି ଦଳର ସଭ୍ୟ ଓ ପରିବାରବର୍ଗ ସମସ୍ତେ ଉପସ୍ଥିତ ରହି ଜୟପୁର ରେଳ ଷ୍ଟେସନରେ ସୁବିଧା ସବୁ ଯୋଗାଇ ଦେଇ ଯାତ୍ରାଟି ମଙ୍ଗଳମୟ ହେଉ ବୋଲି ଶ୍ରୀରାମଲାଲାଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ଆପଣ ଯେହେତୁ ଅଯୋଧ୍ୟାର ଯେଉଁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆପଣଙ୍କୁ ଜୟପୁରରୁ ଯେହେତୁ କରସେବକ ହିସାବରେ ଆପଣ ପ୍ରଥମ ଡାକରା ଆସିଥିଲା, ଆପଣ ପ୍ରଥମ ଥର ଯାଇଥିଲେ। ବର୍ତ୍ତମାନ ଆଜିର ଡେଟ୍ରେ ଆହୁରି 1400 ଜଣ ଯାତ୍ରା କରିଛନ୍ତି ଅଯୋଧ୍ୟାକୁ। କ'ଣ ସବୁ ସେମାନଙ୍କ ଯାତ୍ରାରେ ସୁବିଧା ଦିଆଯାଇଛି? ଆଉ ଆପଣ ଯେହେତୁ ଅଯୋଧ୍ୟା ଯାଇଥିଲେ, ପ୍ରଭୁଙ୍କ ଯେଉଁ ରାମ ମନ୍ଦିର ପ୍ରତିଷ୍ଠାରେ ଆପଣ ଯେଉଁ ଆଟେଣ୍ଡ କରିଥିଲେ, କ'ଣ ସବୁ ସେଠିକାର ପରିବେଶ, ବର୍ତ୍ତମାନ ଯେଉଁ ଏଇଠି ଯାଇଛନ୍ତି ଏମାନେ ସବୁ କ'ଣ ସବୁ ଉପଭୋଗ କରିବେ?
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ, ନମସ୍କାର। ମୋର ନାଁ ବାବୁ ଭାଇ ବଜରଙ୍ଗୀ, ପଶ୍ଚିମ ପ୍ରାନ୍ତ ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ଅଛି। ବିଗତ ଦିନରେ ଜାନୁଆରୀ 22 ତାରିଖ ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଥିଲା ଅଯୋଧ୍ୟାରେ, ତାହା କାରସେବକମାନଙ୍କ ଭିତରୁ ମୁଁ ଓଡ଼ିଶାରୁ ଜଣେ ଯାଇଥିଲି, ଜୟପୁର ମଧ୍ୟ ଜଣେ ଯାଇଥିଲି। ଆମେ ଯେଉଁ ଯାଇଥିଲୁ, ବହୁତ ଉଦ୍ବିଗ୍ନ ଭାବରେ ଆମେ ଯାଇଥିଲୁ, କ'ଣ ହେବ।
କେତେ ଜଣ ଯାଇଛନ୍ତି ଆଉ କ'ଣ ସଫର?
ମୋ ନାଁ ହେଉଛି ଗୌତମ ସାମନ୍ତରାୟ, ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ଆଜି ଆସ୍ଥା ଟ୍ରେନରେ ଆମର ଏ 6ଟି ଜିଲ୍ଲାର ପ୍ରାୟ ପାଖାପାଖି 1700ରୁ ଅଧିକ ଭକ୍ତ ଯାତ୍ରା କରିଛନ୍ତି ଅଯୋଧ୍ୟା ଅଭିମୁଖେ। ପ୍ରସିଦ୍ଧ ଅଯୋଧ୍ୟା ନଗରୀ, ପବିତ୍ର ଶ୍ରୀ ରାମଲାଲାଙ୍କର ଭବ୍ୟ ମନ୍ଦିର ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଛି, ତାକୁ ଦର୍ଶନ କରିବାକୁ, ତାହାଙ୍କୁ ଅନୁଭବ କରିବାକୁ ସମସ୍ତେ ଯାଇଛନ୍ତି। ତ ଏ ଦିଗରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସି ସେମାନଙ୍କର ସାନ୍ନିଧ୍ୟରେ ରହି ସେମାନଙ୍କଠୁ ଆଶୀର୍ବାଦ ନେଲୁ। ଯେହେତୁ ସେମାନେ ପ୍ରଭୁଜୀଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଯାହା ଉପଲବ୍ଧି ନେଇକି ଆସିବେ, ସେସବୁ ଆମ ଭିତରେ କେମିତି ସେମାନେ ବଣ୍ଟନ କରିବେ, ଆମକୁ ଆଶୀର୍ବାଦ କରିବେ, ସାଧାରଣ ଜନତାଙ୍କୁ ଆଶୀର୍ବାଦ କରିବେ, ଏଥିପାଇଁ ଆମେ ସମସ୍ତେ ନିଜ ତରଫରୁ ତାଙ୍କୁ ଅଭିନନ୍ଦନ କରିବାକୁ ଆସିଥିଲୁ। ଆଉ ଗୁରୁଜନମାନେ ଯେଉଁମାନେ ଯାତ୍ରା କରୁଛନ୍ତି, ସମସ୍ତଙ୍କୁ ଆସି ଆମେ ମୁଣ୍ଡିଆଟେ ମାରିଲୁ ଏବଂ ପୁଷ୍ପ ଦେଇ ଏ ଯେଉଁ ଆସ୍ଥା ଟ୍ରେନ୍ଟି ଯାଉଛି, ଯାହାକି କେନ୍ଦ୍ର ସରକାରଙ୍କ ଏକ ଅଭିନବ ଉଦ୍ୟମ, କେନ୍ଦ୍ର ସରକାର।
ଏବଂ ଆଜି କେତେ ଜଣ ଅଯୋଧ୍ୟା ଯାଇଛନ୍ତି ଏବଂ ଯେଉଁମାନେ ଟ୍ରେନରେ ଯାଇଛନ୍ତି ସେମାନଙ୍କର କିଛିଟା ପରିମାଣର ଅର୍ଥ ନେଇକି ପଠା ହେଇଛି ନା କ'ଣ, ସେ ବିଷୟରେ କହିବେ।
ଜୟ ଶ୍ରୀରାମ। ହିମାଂଶୁ ମହାପାତ୍ର, ରାମ ଭକ୍ତ। ଓମ୍ ଅପର୍ଧମ ପ୍ରର୍ତାରଂ ଦାତାରଂ ସର୍ବସମ୍ପାଦಂ ଲୋକବିରାମଂ ଶ୍ରୀରାମଂ ଭ୍ୟୋଭ୍ୟୋ ନମଃ। ରାମୟ ରାମ ଭଦ୍ରାୟ ରାମଚନ୍ଦ୍ରାୟ ମନସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମୋ। ନୀଳାମୁଜ ଶ୍ୟାମଳ କମଳଙ୍ଗମ ସୀତା ସମର୍ପିତ ପାମଭାଗଂ ପୁଣ୍ୟମସପಂ ନମାମି ରାମଂ ରଘୁବଂଶନାଥନ। ଜୟ ଶ୍ରୀରାମ। ଆଜି ଜୟପୁର ମାଟିରୁ ଅଯୋଧ୍ୟା, ଯେଉଁଠି ରାମଙ୍କର ମନ୍ଦିର, ଭବ୍ୟ ମନ୍ଦିର ହେଇଛି, ଆଜି ଜୟପୁରରେ ଆମର ଏଇ ଯାତ୍ରା ଆରମ୍ଭ ହେଲା। ରାମଙ୍କୁ ଦର୍ଶନ କରିବା ପାଇଁ କୋରାପୁଟ ଜିଲ୍ଲାରୁ ଶହ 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 ଭକ୍ତ ଆଜି ଆମେ ତାଙ୍କୁ ଟ୍ରେନରେ ବସେଇଲୁ, ବର୍ତ୍ତମାନ ଯାଉଛନ୍ତି, ରାମଙ୍କୁ ଦର୍ଶନ କରିବେ। ଏଇ ଜିନିଷ ଏହାକୁ ଦେଖିଲେ, ଭାବିଲେ ସ୍ୱପ୍ନ ଭଳିଆ ଲାଗେ, କିନ୍ତୁ ସ୍ୱପ୍ନ ଖାଲି ଗୋଟିଏ ଜଣେ ହିଁ ସେ ସତ୍ୟ କରିପାରେ, ସେ ହେଉଛି ନରେନ୍ଦ୍ର।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, ଓଡ଼ିଶା ଏକାମ୍ର ଲାଇଭ୍।